ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସୁନ୍ଦରବନର ଲାଷ୍ଟ ବ୍ଲଗ୍। ଆଉ ଆପଣମାନେ ଦେଖି ଦେଖି ବୋର୍ ହେଇଯିବେଣି, କେତେ ସେଇ ପାଣି ଦେଖାଉଛି, ଖାଇବା ଦେଖାଉଛି, ଆଉ କ'ଣ କରିବି? ଆଉ ବ୍ଲଗ୍ଟାକୁ ତ ଏଣ୍ଡିଙ୍ଗ କରିବାକୁ ପଡ଼ିବ ନା। ଯେଉଁମାନେ ଇଚ୍ଛା ଥିବ ତାଙ୍କୁ ଯିବା ପାଇଁ, ତ କେମିତିକା କ'ଣ ସମୟ କଟାଯାଏ ସେଠି ତ ଦେଖିପାରିବେ ସେମାନେ ଆଉ ଯାଇପାରିବେ ବି। ସେଥିପାଇଁ ମୁଁ ସେୟାର କରୁଛି। ଆଉ ଏବେ ଦେଖନ୍ତୁ, ସକାଳର ଆମର ବ୍ରେକଫାଷ୍ଟ ପଳାଇଛି, ସେଇ ପୁରୀ ମାନେ ଲୁଚି ତରକାରୀ ମିଠା। ତ ଡେଲି ସେଇଟା ଦିଆଯିବ ସକାଳର ବ୍ରେକଫାଷ୍ଟ, ଲଞ୍ଚ, ତା ସହିତ ଟିକେ ଟିକେ ମଝିରେ ମଝିରେ ଟିକେ ସ୍ନାକ୍ସ ଟାଇପ୍ର ଦିଆଯିବ। ଏମିତିଆ ଚାଲିଥାଏ ସବୁବେଳେ ଖାଇବା ସେଠି, ମାନେ ଲଞ୍ଚରେ। ତାପରେ ଦେଖନ୍ତୁ, ଆମେ ପୁଣି ବାହାରିଗଲୁ ଆଉ ଗୋଟେ ଜାଗା। ତ ଚାଲନ୍ତୁ, ସେ ଜାଗାଟା କେଉଁଠି ମୁଁ ଆପଣଙ୍କୁ କହୁଛି। ତାପରେ ଆମେ ଲାଷ୍ଟ ଦିନ ଯେଉଁ ଛାଡ଼ିଲୁ ଆମର ଯେଉଁ ରିସର୍ଟ, ସେଠୁ ଆମେ ପୁରା ଲଗେଜ୍ ଧରିକି ପଳେଇ ଆସିଛୁ। ଏବେ ଆମେ ଯିବୁ ଆମର ଯେଉଁଠୁ ଆସିଥିଲୁ ସେଇଠିକି ଯିବୁ। ଆଉ ହଁ, ତା ଭିତରେ ଆମେ ବୁଲିଲୁ ଗୋଟେ ଜାଗା। ଆଉ ଏଇଟା ଦେଖନ୍ତୁ, ଟାଇଗର ଆଟାକ୍ କରିଥିଲା ଏ ଲୋକକୁ, ଏତେ ପର୍ଯ୍ୟନ୍ତ ବି ତାଙ୍କୁ ରିକଭର ହେଇପାରୁନି। ସେ ସେଇ କଥା ବେଳେ ହେଲ୍ପ ମାଗୁଥିଲେ। ତାପରେ ଆମେ ଚାଲିଲୁ ଗୋଟେ ବାବାଙ୍କ ଆଶ୍ରମ। ଆଉ ସେ ଆଶ୍ରମ ଏଇଥିପାଇଁ ହେଇଛି ଯେ ମାନେ ବାବା ଯେତେବେଳେ ଗାଧଉଥିଲେ ସେଇ ନଦୀରେ, ତ ତାଙ୍କ ଗୋଡ଼ରେ ଗୋଟେ ଶିବଲିଙ୍ଗ ବାଜିଥିଲା। ତ ସେଇ ଶିବଲିଙ୍ଗକୁ ଆଣିକି ସେ ସ୍ଥାପନ କରିକି ପୂଜା କରିଥିଲେ, ସେଠି ଆଶ୍ରମ ବନେଇଥିଲେ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ସବୁ ନିଜ ମାନେ ସେଠି ଗାଁ ଅଛି। ମୁଁ ତ କେବେ ବିଶ୍ୱାସ କରୁନଥିଲି ତା ଭିତରେ ଗାଁ ଥିବ ବୋଲି, ଏତେ ବଡ଼ ଗାଁ। ତାପରେ ଲୋକମାନେ ଯାହା ଗଛରେ ଲଗେଇଛନ୍ତି, ମାନେ ତାଙ୍କରି ଚାଷ କରୁଛନ୍ତି, ତ ସେଇ ସବୁ ଜିନିଷ ବିକ୍ରି କରୁଛନ୍ତି। ତାପରେ ଏଇଠି ଛୋଟ ବେଳର କଥା ମନେ ପଡ଼ିଗଲା, ଯେଉଁ ବଡ଼ରା ପତ୍ରର କଣ୍ଢେଇ, ଏମିତିକା ହିଁ ଆମେ ଛୁଆବେଳେ ଖେଳୁଥିଲୁ। ତାପରେ ସେଠି ମୁଁ ଦେଖିଲି ଚାଷ ବି ହେଉଛି, ଧାନ ଚାଷ। ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଆ ଭିତରେ କେମିତି କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆଉ ମହୁ ବି ବିକ୍ରି ହେଉଥିଲା, ପୁରା ଅରିଜିନାଲ ମହୁ, ଡାବ, ମହୁ, କଇଁତ ବି ମିଳୁଥିଲା ବହୁତ ସାରା। ଆଉ ଏବେ ତ କଇଁତ କେଉଁଠି ମିଳୁଛି ମୁଁ ଜାଣିନାହିଁ, କିନ୍ତୁ ଆମ ଆଖପାଖରେ ମୁଁ କଇଁତ ଦେଖିବାକୁ ମିଳୁନି।
କେତେ ଛୋଟ ଛୋଟ ବିଡ଼ା ଧାନ।
ହଁ ପରା, ଇଏ ତ ବାବା, ଇଏ ତ ପୁରା ଆଙ୍ଗୁଳି। ମାନେ ସେମାନେ କାହିଁ କରିଛନ୍ତି ଜାଣିଛ ନା?
ପିଟିବା ପାଇଁ ସୁବିଧା ହବ।
ସେ ବାସ୍।
ମାନେ ହାତରେ ପିଟୁଥିବେ।
ହଁ, ଆଶ୍ରମ।
ମେସିନ୍ରେ କାଟିଲା ଭଳିଆ। ଇଏ ଆମ ଗାଁରେ ବୁଲୁଛେ, ଆମେ ଆମ ବିଲ ଆଡ଼କୁ ଯାଇଛେ।
ଆମ ବିଲ ଆଡ଼କୁ ଆମେ ଆସିଛେ।
ବିଲ ଆଡ଼କୁ ଯାଇଛେ।
ହେଲା, ପୁରା ସେଠି ନଦୀରେ ବୁଲିବା ପରେ ଏଠି ଗୋଟେ ଆଶ୍ରମ ଅଛି, ଆସିছে।
ଏଗୁଡ଼ାର ପାଣି ବହୁତ ଜମିଯାଏ, ବୁଝିପାରୁଛ ନା?
ହଁ। ଏ ଟଙ୍କା ଦେବେ? ଏ ଟଙ୍କା କାହିଁକି ଦେବେ? ସିଏ କହିଲେ ଆମେ ମାଗିନେ ଦେବେ ଯଦି ଦେଇଦେବେ, ଆଉ କିସ।
ଯାହାହେଲେ 10
ନା ଖାବାର হবে, ଖାଇବ, টাকা ଦେବେ। ଆଶ୍ରମ। ଖାଇବାକୁ ତାଙ୍କର କ୍ଷୀରି ପାଇ ହେଇଛନ୍ତି, ଖାଇ ଖାଇ ଚାଲିଛନ୍ତି। ଦେଖ ଦେଖ, ଉଠ। ଟିକି ଟିକିଆ ଭିଡ଼ ପୁରାପୁରି, ଏତେ ଛୋଟ ଭିଡ଼ କିସ।
ହାତରେ ପିଟିବେ।
ତାପରେ ସେଠୁ ପଳେଇ ଆସିକି ପୁଣି ଆଉ ଗୋଟେ ଜାଗା ଗଲୁ। ତାପରେ ଦେଖନ୍ତୁ, ଚାରିପଟରେ ଖାଲି ଗଛ ହିଁ ଗଛ, କାହିଁକିନା ସୁନ୍ଦର ବନ, ବନ ମାନେ ଜଙ୍ଗଲ ବା ଗଛ, ବଣ ଜଙ୍ଗଲ, ତ ସେଇଥିପାଇଁ ସୁନ୍ଦର ବନ। ଆଉ ତ ତାପରେ ଆମେ ପୁଣି ଆଉ ଗୋଟେ ଜାଗା ବାହାରି ଗଲୁ। ସେ ଜାଗାଟା କ'ଣ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଆଗକୁ। ଆମେ ଆସିକି ପୁଣି ସେଇ ପାଣିରେ ଚାଲିଛୁ। ଗୋଟେ ଜାଗା ଦେଖିଲୁ, ପୁଣି ପାଣିରେ ଉଠିଲୁ, ମାନେ ଯେଉଁ ଲଞ୍ଚରେ ଉଠିକି ଆଉ ଗୋଟେ ଜାଗା ଗଲୁ। ଆଉ ସେଇ ଜାଗାଟା ହେଉଛି ଯେଉଁ ଇଂରେଜ ଶାସକ ଥିଲେ ହ୍ୟାମିଲ୍ଟନ, ତ ସେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବି ଥିଲେ। ତ ସେ ତାଙ୍କୁ ବହୁତ ବି ପସନ୍ଦ କରୁଥିଲେ, ମାନେ ହ୍ୟାମିଲ୍ଟନ। ତ ତାଙ୍କୁ କହିଥିଲେ, ନିମନ୍ତ୍ରଣ କରିଥିଲେ ଯେ ଆସ, ଆମର ଏଠି କିଛି ଦିନ ରହିବ ଆଉ ଆମେ ଟିକେ ମିଟଅପ୍ ହେବା, ଆମେ କଥାବାର୍ତ୍ତା ହେବା। ତ ସେଥିପାଇଁ ତାଙ୍କରି ପାଇଁ ତ ହ୍ୟାମିଲ୍ଟନ ତିଆରି କରିଥିଲେ ଏଇ ଯେଉଁ ଘରଟା। ଆଉ ଏଇଟା ଉଡ଼େନ୍ ହାଉସ୍ ଥିଲା, ମାନେ କାଠର ଘର ଥିଲା, ତିଆରି କରିଥିଲେ। ବହୁତ ହି ସୁନ୍ଦର ହେଇଛି, ତାକୁ ବି କେମିତିକା ସଜେଇକି ବି ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ହ୍ୟାମିଲ୍ଟନ ଆଉ ଆମର ଯେଉଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦୁଇ ଜଣ ବସିକି ମାନେ ଡିସ୍କସନ୍ ହେଉଛନ୍ତି। ତ ସେ ମୂର୍ତ୍ତିଟା ବି ଏଇଠି ତିଆରି କରିଛନ୍ତି।
ସିଏ କି ରବୀନ୍ଦ୍ର ହ୍ୟାମିଲ୍ଟନ ବଙ୍ଗଲା ଆଉ ଗୋଟେ ଜାଗାର ବୋଧେ। କହିଲେ?
ହ୍ୟାମିଲ୍ଟନ ছিল ଇଂରେଜ ଶାସକ। ସେ ରବୀନ୍ଦ୍ରନାଥ ଠାକୁରଙ୍କୁ ରିକ୍ୱେଷ୍ଟ
ବଢ଼ିଆ ରକମ ଉଠେଇ ହବ ବେ। ତାଙ୍କ ଖଟ ପଡ଼ିଛି ନାଇଁ ସେ।
ଶାସକ ସେ ରବୀନ୍ଦ୍ରନାଥ ଠାକୁରଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆସ।
ଦେଖ।
ଆରେ, 1932 ମସିହାରେ ତିଆରି।
1932।
32। ପାଇଖାନା ଥିବ କି ରୋଷେଇ ଘର ଥିବ, ମାନେ କାଠର ଘର ସେତେବେଳେ ତିଆରି ହେଇଥିଲା। ପୋଖରୀରେ ସେ ଗାଧଉଥିଲେ।
ତାପରେ ସେଠି ଥିଲେ ମାନେ ଟ୍ରାଇବାଲ୍ ମାନଙ୍କର ଯେଉଁ ଷ୍ଟାଚୁ ସବୁ ତିଆରି ହେଇଥିଲା, ତ ସେଠିକି ଟିକେ ଫଟୋ ଉଠେଇଲୁ। ତାପରେ ବହୁତ ସାରା ଫଟୋ ଉଠେଇ ସାରିବା ପରେ ପୁଣି ଆସିକି ଆମ ଲଞ୍ଚରେ ଆମେ ପହଞ୍ଚିଗଲୁ ଖାଇବା ଟାଇମ୍ରେ। ସେତେବେଳେ ଲଞ୍ଚ ଆସିଯାଇଥିଲା। ଲଞ୍ଚରେ ଭେଜ୍ ଥିଲା ଆଉ ଭେଜ୍ରେ ଥିଲା କୋବି ତରକାରୀ, ଆଳୁ ଚିପ୍ସ, ପନିର, ଡାଲି ଆଉ ଖଟା, ମିଠା, ପାମ୍ପଡ଼। ଖାଇ ଖୁଆଇକି ଆମକୁ ଆମ ଗାଡ଼ି ସେଠୁ ମାନେ ଲଞ୍ଚ ଛାଡ଼ିଦେଲା ଗାଡ଼ି ପାଖରେ। ପୁଣି ଗାଡ଼ି ଆସିକି ଆମେ ଯେଉଁଠୁ ଉଠିଥିଲୁ ସେଇଠି ଚର୍ଚ୍ଚ ଗେଟ୍ ପାଖରେ ଆମକୁ ଛାଡ଼ିଲା।
ହେଉଛି କଲିକତା ଟାଉନ୍।
ତାପରେ ସେଠୁ ଯେଉଁଠି ଛାଡ଼ିଲା, ସେଠୁ ପୁଣି ଓଲା ଧରିକି ଆମେ ଗଲୁ ଷ୍ଟେସନ୍, କାହିଁକିନା ସେଠୁ ଲୋକାଲ୍ ଧରିକି ପୁଣି ଯିବୁ ଯେଉଁ ଷ୍ଟେସନରୁ ଆମେ ଉଠିବୁ ବାଲେଶ୍ୱର ଆସିବା ପାଇଁ, ମାନେ ସାନ୍ତ୍ରାଗାଛିରୁ ପୁଣି ଉଠି ମାନେ ଆସିଥିଲୁ, ଓହ୍ଲେଇଥିଲୁ, ତ ସେଇ ସାନ୍ତ୍ରାଗାଛିରେ ପର୍ଯ୍ୟନ୍ତ ନେବ। ଆଉ ଏବେ ଆମେ ଏଇଟା ଦେଖନ୍ତୁ ହାୱଡ଼ା ବ୍ରିଜଟା, ମାନେ ପୁରୁଣା ହାୱଡ଼ା ବ୍ରିଜଟା। କହିଲେ ଚାଲ ତୁମକୁ ଦେଖେଇବି। ତାପରେ ଦେଖନ୍ତୁ, ଆମ ଷ୍ଟେସନରେ ଆସିକି ପହଞ୍ଚିଗଲୁ ଆଉ ପୁଣି ଲୋକାଲ୍ ଧରିକି ପହଞ୍ଚିଲୁ ସାନ୍ତ୍ରାଗାଛି। ସାନ୍ତ୍ରାଗାଛିରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଇଟା ପୁରୁଣା କାଳିକା ଆଗରୁ ଯେଉଁ ଇଂରେଜ ଟାଇମ୍ରେ ସେ ଏମିତିକା ଥିଲା। ଆଉ ତାପରେ ଗାଡ଼ି ଧରିକି ବାଲେଶ୍ୱର ଆସିକି ପହଞ୍ଚିଲୁ, ରାତି 2ଟା ହେଇଗଲା। ଆଉ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.